ବର୍ତ୍ତମାନ ଚନ୍ଦକା ଥାନା କାର୍ଯ୍ୟାଳୟ ବାହାରେ ଅଛୁ। ଏଠି ସିବିଆଇ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛନ୍ତି ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ, ସେ 3 ଜଣଙ୍କୁ ଏଠି ଗତକାଲିଠାରୁ ରଖାଯାଇଥିଲା। ଯାହା ଜଣାପଡ଼ୁଛି, ସିବିଆଇର 5 ଜଣିଆ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଥିରେ ତାଙ୍କର ଆଇଓ ମଧ୍ୟ ଅଛନ୍ତି। ଯାହା ଜଣାପଡ଼ୁଛି, ସିବିଆଇ ଏଇ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛନ୍ତି, ତାଙ୍କର ମେଡ଼ିକାଲ ଯାଞ୍ଚ ପାଇଁ ନେଇପାରନ୍ତି ସ୍ଥାନୀୟ କୌଣସି ହସ୍ପିଟାଲକୁ ଏବଂ ପରେ ପୁଣି ଥରେ ତାଙ୍କର ଏଠି ରଖି ତାଙ୍କୁ ଅନବରତ ଜେରା ମଧ୍ୟ ସିବିଆଇ ପକ୍ଷରୁ କରାଯିବ। କଥା କହୁଛି, ସିବିଆଇ ଆଉ ଜଣେ ରେଳ କର୍ମଚାରୀଙ୍କୁ ମଧ୍ୟ ସମନ କରିଥିବା କଥା ମଧ୍ୟ ଗୋଟେ ସୂଚନା ସିବିଆଇ ସୂତ୍ରରୁ ଜଣାପଡ଼ୁଛି ଏବଂ ତାଙ୍କୁ ଡକାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା ସିବିଆଇ ଟିମ୍ କରିପାରେ। କଥା କିନ୍ତୁ ବଡ଼ କଥା ହେଉଛି କି ସିବିଆଇ ମୁଖ୍ୟତଃ ଜାଣିବା ପାଇଁ ଚାହୁଁଛି କି ଏଇ ଯେଉଁ 3 ଅଭିଯୁକ୍ତଙ୍କ ବ୍ୟତୀତ ଆଉ କାହାର ଏଥିରେ ସମ୍ପୃକ୍ତି ରଖିଛି, ଆଉ କେଉଁମାନଙ୍କ ର ଭୂମିକା ରହିଛି, କ'ଣ ଏଇ ଘଟଣା ପଛରେ କେବଳ ଏମାନଙ୍କର ବ୍ୟକ୍ତିଗତ ଅବହେଳା କଥାକୁ ଦାୟୀ କରାଯାଇଛି, ଦାୟୀ କରାଯିବ ନା ଏଥିରେ ସେ ଅନ୍ୟ କାହାର ପ୍ରରୋଚନାରେ ପଡ଼ି ଏମିତି କରିଛନ୍ତି ବା କୌଣସି ବାହ୍ୟ ଶକ୍ତିର ପ୍ରଭାବ ରହିଛି ଯେଉଁଥିପାଇଁ କି ଏତେ ବଡ଼ କାଣ୍ଡ ସେମାନେ ଘଟେଇଲେ। ତେଣୁ ସେମାନେ ସବୁ କିଏ, ସେମାନଙ୍କୁ ମଧ୍ୟ ପିକ୍ଚରକୁ ଆଣିବା ପାଇଁ ସିବିଆଇ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ତେଣୁ ଏ 5 ଦିନ ସିବିଆଇ ପାଇଁ ବହୁତ ଭାଇଟାଲ ବହନ କରୁଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଏଇ ଦ୍ୱିତୀୟ ଦିନରେ ସିବିଆଇ ଟିମ୍ ମୁଖ୍ୟତଃ ଜିନିଷ ଜାଣିବା ପାଇଁ ଚାହୁଁଛି।